ଶୋଭା। ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ବାଘପାଲି ରାସ୍ତାର ଦୋହରାକରଣ ପାଇଁ କଟାଗଲା ଶତାଧିକ ଗଛ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଭେଡ଼େନରୁ ମହୁଲପାଲି ରାସ୍ତା ଦୋହରାକରଣ କାମ ଚାଲିଛି। ଏଥିପାଇଁ ଗୁରୁବାର ଅପରାହ୍ନରେ ଭେଡ଼େନରୁ ବାଘପାଲି ରାସ୍ତାରେ ପ୍ରାୟ ଶତାଧିକ ଗଛ କଟାଯାଇଛି। ଏହି ରାସ୍ତାରେ 2015-16 ବର୍ଷରେ ଓଡ଼ିଶା ରାଜ୍ୟ ବନ ବିଭାଗ ପକ୍ଷରୁ ରାସ୍ତା କଡ଼ ବୃକ୍ଷରୋପଣ କରାଯାଇ ଏହି ଗଛ ସବୁ ଲଗାଯାଇଥିଲା। ଗଛ ଲାଗିବାର 5-6 ବର୍ଷରେ ରାସ୍ତା ଦୋହରାକରଣ ନାମରେ ଗଛ ସବୁ କଟାଯାଉଥିବା ଜଣାପଡ଼ିଛି। ଭେଡ଼େନ ମାର୍କେଟୟାର୍ଡଠାରେ ଚାଷୀ କମିଟିର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ମାର୍କେଟୟାର୍ଡଠାରେ ଗୁରୁବାର ଅପରାହ୍ନରେ ୟାର୍ଡ ଉପରେ ନିର୍ଭର କରୁଥିବା ଚାଷୀ କମିଟିର ଏକ ବୈଠକ ସରପଞ୍ଚ ଅକ୍ଷୟ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଆଗାମୀ ଧାନ ସଂଗ୍ରହ କିପରି ଠିକ୍ ଭାବେ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ଚାଷୀ ରାଜା ବେହେରା, ବିଜୟ ଲହରିଆ, ବିଜୟ ସାହୁ, ପ୍ରସନ୍ନ ମେହେର, ପ୍ରମୋଦ ଲୁହାଙ୍କ ସମେତ ବହୁ ଚାଷୀ ଏଥିରେ ଭାଗ ନେଇଥିଲେ। ଭେଡ଼େନ ବ୍ଲକରେ ଆସନ୍ତା 21 ତାରିଖରୁ ଖୋଲିବ ମାର୍କେଟ ୟାର୍ଡ, ପ୍ରଦାନ କରାଗଲା ସୂଚନା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ସମସ୍ତ ମାର୍କେଟ ୟାର୍ଡଗୁଡ଼ିକ ଧାନ କ୍ରୟ ପାଇଁ ଆସନ୍ତା ନଭେମ୍ବର 21 ତାରିଖରେ ଖୋଲାଯିବ। ଏଥିପାଇଁ ଗୁରୁବାର ମାର୍କେଟ ୟାର୍ଡଗୁଡ଼ିକରେ ସୂଚନାପତ୍ର ନୋଟିସ୍ ଦିଆଯାଇଛି। ଭେଡ଼େନ ଅଞ୍ଚଳରେ ଏବେ ଧାନ ଅମଳ କାମ ଆରମ୍ଭ ହୋଇଯାଇଛି। ପୂର୍ବରୁ ନଭେମ୍ବର 26ରେ ଭେଡ଼େନ ବ୍ଲକର ମାର୍କେଟ ୟାର୍ଡ ସବୁ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଧାନ ଅମଳ କାମ ଆରମ୍ଭ ହୋଇଯାଇଥିବାରୁ ରାଜ୍ୟ ସରକାର ମାର୍କେଟ ୟାର୍ଡ ସବୁକୁ ଆଗୁଆ ଭାବେ 21 ତାରିଖରେ ଖୋଲାଯିବାକୁ ନିଷ୍ପତ୍ତି ନେଇଛନ୍ତି। ପାଇକମାଲଠାରେ ଗଣଧାରଣାରେ ଭାଗ ନେଲେ ଭେଡ଼େନ କୋଶଲ ସେନାର ସଦସ୍ୟ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର କୋଶଲ ସେନାର ସଦସ୍ୟମାନେ ଗୁରୁବାର ପାଇକମାଲଠାରେ ଗଣଧାରଣାରେ ସାମିଲ ହୋଇଥିଲେ। ପାଇକମାଲକୁ ଏନ୍ଏସି ମାନ୍ୟତା ଏବଂ ପଦମପୁରକୁ ଜିଲ୍ଲା ଘୋଷଣା ଦାବିକୁ ସମର୍ଥନ କରି କୋଶଲ ସେନାର ବୀରବଲ ମହାକୁର, ସୁଦାମ ପାତ୍ର, ଅନନ୍ତ ମହାକୁର, ରମଣୀ ଦନ୍ତାଙ୍କ ସମେତ ବହୁ କୋଶଲ ସେନାର ସଦସ୍ୟମାନେ ଏହି ଦାବିକୁ ସମର୍ଥନ କରି ଗଣଧାରଣାରେ ସାମିଲ ହୋଇଥିଲେ।